ତିହାର ଜେଲ୍ ଭିତରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ସୁରକ୍ଷା ଦାୟିତ୍ୱରେ ଥିବା ତାମିଲନାଡୁ ପୋଲିସର ଫ୍ଲାଗ ମାର୍ଚ୍ଚ। ତିହାର ଜେଲ୍ ଭିତରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି, ଯେତେବେଳେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି, ଦୋଷୀଙ୍କୁ ଫାଶୀ ଦିଆଯାଇ ସାରିଛି, ସେମାନଙ୍କର ମୃତଦେହକୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲ ନିଆଯାଇ ସାରିଛି ପୋଷ୍ଟମର୍ଟମ ପାଇଁ ଏବଂ ଠିକ୍ ତାହାରି ପରେ ତିହାର ଜେଲ୍ରେ ସୁରକ୍ଷା ଦାୟିତ୍ୱରେ ଥିବା ତାମିଲନାଡୁ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି, ଯାହା ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିହାର ଜେଲ୍ ଭିତରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ସୁରକ୍ଷା ଦାୟିତ୍ୱରେ ଥିବା ତାମିଲନାଡୁ ପୋଲିସର ଫ୍ଲାଗ ମାର୍ଚ୍ଚ। ତିହାର ଜେଲ୍ ଭିତରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି, ଯେତେବେଳେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି, ଦୋଷୀଙ୍କୁ ଫାଶୀ ଦିଆଯାଇ ସାରିଛି, ସେମାନଙ୍କର ମୃତଦେହକୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲ ନିଆଯାଇ ସାରିଛି ପୋଷ୍ଟମର୍ଟମ ପାଇଁ ଏବଂ ଠିକ୍ ତାହାରି ପରେ ତିହାର ଜେଲ୍ରେ ସୁରକ୍ଷା ଦାୟିତ୍ୱରେ ଥିବା ତାମିଲନାଡୁ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି, ଯାହା ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।